ଭଞ୍ଜ।
ଭଗୀରଥ ସୂର୍ଯ୍ୟବଂଶ ଅବତାର, ବଂଶ ଆପଣଙ୍କ ସୂର୍ଯ୍ୟ, ଆପଣ ଜାତି ଭଗୀରଥ।
ସୂର୍ଯ୍ୟବଂଶର କଥା ଥିଲେ। ହଁ,
ସେ ଗଙ୍ଗା ସମୁଦ୍ରକୁ ଯାଇଛି ଲୋକ। ତେଣୁ ଦୟାକରି ପ୍ରଭୁ ନିବୃତ୍ତି ଯାଆନ୍ତୁ। କି ନରବୀର ବିଶ୍ୱକର୍ମା ପୁଅ,
ଆପଣଙ୍କ
ପୁଅ।
ଏ ମାଙ୍କଡ଼ ଛୁଆ, ତାଙ୍କୁ ସେ ଭାବିଲେ, କହିଲେ ଯେ ନଳ ମାଙ୍କଡ଼ଟି ଭଲ ଦେଖାଯାଉଛି
ହଁ।
ହଁ, ତାକୁ ଆଣି ଚଟା ନା।
ବାବା, ଏହାକୁ ପୋଷିଆ।
ହଁ, ପୋଷିଆ ଭଲ ପିଲା ଯୋଉଠି।
ଯେତେବେଳେ ଆଜ୍ଞା ବିଶ୍ୱକର୍ମାଙ୍କ ପୁଅ ନଳ ବା ନୀଳ ଛୁଆ ମାଙ୍କଡ଼ ଭଲ ଦେଖାଯାଏ, ତାକୁ ଋଷି ରଖିଲେ, ସିଏ ମାଙ୍କଡ଼ ଛୁଆ କ୍ରମେ ବଢିଲେ।
ହଁ, ସଫା ହେଲା। ବାସ୍ ବାସ୍।
ବଢିଲେ।
କଥାଟି ଆଜ୍ଞା କହିଦେଉଛି।
ଆରେ କେମିତି ସେ କଥା ହବ? ନଳ ବାନର ଇଏ ଛୋଟ ପିଲା, ତାକୁ ଛୁଆଇକି ପଥର ପକେଇବ ନାଇଁ?
ହଁ। ଛାଡ଼ିକି ଯାଇନାହାନ୍ତି ସେ ନା।
ତେଣୁ ନରବୀରଙ୍କୁ ସେଇଠି ହେ ରାଜା, ହେ ପ୍ରଭୁ ରାଘବ, ଟିକେ ଭଲ କରି ଶୁଣନ୍ତୁ, ନରବୀରଙ୍କୁ କିଭଳି ଭାବେ ବର ମାଗିଛି, କିଏ ବର ଦେଇଛି।
କଣ ହେଲା? ହଁ, ଜାଣିବା।
କିଏ ବର ଦେଇଛି?
ଯେମିତି ଆଜ୍ଞା ଋଷିମାନେ ଚାଲିଯିବେ
କାହିଁକି ବର ଦେଇଛି?
ହଁ,
ତପସ୍ୟା କରିବା ପାଇଁ, ଭିକ୍ଷା କରିବା ପାଇଁ, ଦେଖିବେ ଆଜ୍ଞା ଋଷିଙ୍କର ଯୋଉ ଆଶା ଭାଇ
ହଁ।
କମଣ୍ଡ
ମାଳା, ଝୋଳା, ତିଳକ,
ତାଙ୍କ
କମ୍ପୁ
କମଣ୍ଡଳୁ, ଡୋର, କୌପିନି ସବୁ ପାଣିକି ଫୋପାଡ଼ି।
ସମୁଦ୍ର ପକେଇବେ।
ଏସବୁ ଫୋପାଡ଼ି
ମାଙ୍କିଡ଼ିଆ କାମ ଆଉ।
ଇଏ ଖୋଜିକି ପାଇବେ।
ଋଷି ଆସିଲା ବେଳକୁ
ଋଷି ଆସି ପହଞ୍ଚିବେ, କହିଲେ କିଏ ଏ ବାବୁ, ଇଏ ଯୋଉ ଛୁଆକୁ ପୋଷିଲୁ, ଇଏ କଣ?
ଏଗୁଡ଼ା ସବୁ ଆଶା ବାଡ଼ି କାଇଁ? କଣ ସବୁ କୁଆଡ଼େ ଫୋପାଡ଼ି ଦେଇଦେଲି, ମୁଁ ପାଉନି କିଛି, କିଛି ପାଉନି।
ଗଞ୍ଜେଇ ଚିଲମ ଗଲା କୁଆଡେ ବା?
ଆଶା ବାଡ଼ି, କମଣ୍ଡଳୁ, ଡୋର, କହୁଛନ୍ତି କିଛି ନାହିଁ।
ତେଣୁ ଆଜ୍ଞା ପୂର୍ବରୁ କହୁଛି କିଏ
କହୁছে?
ଯା
କହୁଛନ୍ତି ଆଜ୍ଞା ବରୁଣ ରାମକୁ।
କଣ କହିଲେ ସେ?
ଗଞ୍ଜେଇ ଚିଲମ
ହରକୃଷ୍ଣ ମନେ ରଖନ୍ତୁ। କହିଲେ ଆଜ୍ଞା ପ୍ରଭୁ ରାମ, ମୁଁ ଜାଣିଛି।
କଣ ଜାଣି?
କହିଲେ ବାରବରେ କତି ରହି କହି ମୁଁ ଭାବିଲେ, କହିଲେ ଅଭିଶାପ ଦେଲେ ଭସ୍ମ ହେଇଯିବ। ଋଷିମାନେ ଭାବିଲେ, କହିଲେ ଆମେ ପୋଷିଛେ,
ହଁ,
ପିଲା ଗୁଡ଼ା।
ତେଣୁ ସେ ବରଂ ବିଷବୃକ୍ଷ ହଉ, ତାକୁ ନିଜେ ନିଜେ କରିବା ଠିକ ନୁହେଁ।
ପୁଅ ଭଳିଆ ପାଳି। ନା, ଉଚିତ ନୁହଁ।
ନା ନା, ବିଷ ବୃକ୍ଷ କି ସମ୍ବର୍ଧ୍ୟ ସ୍ୱୟଂ କ୍ଷେତ୍ରମର୍ଥମ ସମ୍ପର୍କମ।
ଋଷିମାନେ କହିଲେ, ହେ ନରବୀର, ତମେ ଯାହା ସାଗରରେ ନେଇ ପକେଇବ, ଆମେ ତୁମକୁ ଦଉଛୁ ବର ରୂପକ ଅଭିଶାପ,
ହଁ ହଁ।
ବୁଡ଼ି ନ ଯାଇ
ବୁଡ଼ିଯିବ ନାହିଁ, ଭାସି ଆସିବ ପାଖରେ ଲାଗିବ।
ଆଉ ଆଜ୍ଞା ଲାଗିବ।
ସବୁ ଭାସିବ।
ତେଣୁ ଏଇ କଥା ମୋର ମନେ ଅଛି।
ବରୁଣ କହିଲେ ନା।
ରାଜା ବରୁଣ କହିଲେ, ଯଦି ଆପଣ ନରବୀରଙ୍କୁ ଛାଇ ଇଏ ପାହାଡ଼ ମାନ ନେଇ ପକାନ୍ତି, ଭସା ପୋଲ ହେଇଯିବ,
ଆଜ୍ଞା,
ହଁ।
ଯାହା ନାମ ହବ ସେତୁବନ୍ଧ।
ସେତୁ ବନ୍ଧ ଠିକ
ଭସା ପୋଲ,
ଆଜ୍ଞା।
ସେତୁ।
ସେତୁ ଅର୍ଥ ଭସା, ବନ୍ଧ ଅର୍ଥ ବନ୍ଧ, ଭସା ପୋଲ ହବ।
ହଁ। ବନ୍ଧ ତ ଆଉ।
ସେ ଟୋକାକୁ ଡାକିଲ।
ତେଣୁ ଆଜ୍ଞା ରାମଚନ୍ଦ୍ର ବୋଲିଲେ, କହିଲେ ନଳ ଭାଗ୍ୟବାନ ପୁଅ।
ବାବା ବସ।
ହେ ସୈନ୍ୟମାନେ, ପାହାଡ଼ ଭାଙ୍ଗି ପଳା, ନଳକୁ ଛାଇଙ୍କ ପୋଲ ଶଶୁ ପଳେଇ।
ପଥର ମୁଣ୍ଡେଇଲୁ ଆଜ୍ଞା।
ଆଜ୍ଞା ଏମିତି ହୁଏ, ବନ୍ଧ ହେଇଗଲା। ତେଣୁ ଗୁହାରି ଗୋତ୍ର ପୁତ୍ର ପକାଇଛୁ। ଆଜ୍ଞା ପରବ୍ରହ୍ମ ରାମ ନଳଙ୍କୁ ଡାକିଲେ। ନଳଙ୍କ ଦ୍ୱାରା ପ୍ରତ୍ୟେକ ମତକମାନେ, ଭଲ୍ଲୁକମାନେ ମହା ମହା ପାହାଡ଼ ମାନ ଭାଙ୍ଗି ଯେତେବେଳେ ଛାଇ ଦେଇଛନ୍ତି, ଖଣ୍ଡ ଖଣ୍ଡ ଆଜ୍ଞା ପଡୁଛି। ଆଜ୍ଞା ଋଷିଙ୍କ ବଳ ଅନୁଯାୟୀ ପାହାଡ଼ ଆଉ ବୁଲୁ ନାହିଁ, ଲାଗିଗଲା ପାଖ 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 ପାଖ।
ବିଧାନ। ତେଣୁ ଆଜ୍ଞା ଏତିକି ବେଳେ ରାମ ଅନେଇ ଦେଲେ, ଦେଖିଲେ ଆଜ୍ଞା ଗୋଟିଏ ମୂଷା ମୂଷା ମୂଷା, ସେ ଆଜ୍ଞା ସମୁଦ୍ରରେ ବୁଡ଼ି ଯାଉଛି, ବାଲିରେ ଘୋଡ଼େଇ ହଉଛି, ଆସିକିରି ସେ ବନ୍ଧର ଫାଙ୍କ ଅଛି ଯାଇ
ହଁ, ମୂଷା କି ମୂଷା? ଲବଣାକ୍ତ ଜଳରେ ବୁଡ଼ି, ବାଲିରେ ଗଡ଼ି, ବନ୍ଧରେ ଝାଡ଼ି।
ରାମ ଆଜ୍ଞା କଲେ କଣ? ଏକ ମର୍ଯ୍ୟାଦାବନ୍ତ ପୁରୁଷ, ପୁଣି ଭାବଗ୍ରାହୀ ଠାକୁର, କହିଲେ ଆହା କ୍ଷୁଦ୍ର ଜୀବ ତୁହି
ଧନ୍ୟ ଧନ୍ୟରେ ଗୁଣ୍ଡୁଚି, ଏଡ଼େ ବଡ଼ କ୍ଷୁଦ୍ର ଜୀବ, ତୁ ମତେ ବନ୍ଧ କରିବାର ଯୋଉ ସାହାଯ୍ୟ କରୁଛୁ, ମୁଁ ସେଥିରେ ଅତ୍ୟନ୍ତ ପ୍ରୀତ ହେଇ ତତେ ଆଶୀର୍ବାଦ କରୁଛି।
ଗୁଣ୍ଡୁଚି। ହଁ, ଖୁସି ହେଇକି ଗୁଣ୍ଡୁଚି।
କଳି ଯୁଗରେ ଗୁଣ୍ଡୁଚିରେ, କଳି ଯୁଗରେ ମୁଣ୍ଡା ମାନେ ତତେ ତୀର ମାରିକିରି ପୋଡ଼ିକି ଖାଇବେ।
ହଁ ଆଜ୍ଞା।
ଅଲେଖ ଅଲେଖ।
ହଁ,
ତେଣୁ ଆଜ୍ଞା ସତର ରତନ, ଇଏ ତିନୋଟି ଆଙ୍ଗୁଠି ରାମଙ୍କର, ସତ, ରଜ, ତମ, ତିନି ଆଙ୍ଗୁଠି ଥାକ ହେଇଛି,
ହଁ, ତିନି ଗୁଣର ଚିହ୍ନ
ଯୋଡ଼େ।
ଯୋଡ଼ିଏ ଥାକ, ଯୋଡ଼ିଏ ଚିହ୍ନ ହେଇଗଲା, ରହିଗଲା ଆଜ୍ଞା ଯୁଗାବ୍ଧି।
ଚିହ୍ନ ରହିଗଲା। ହଁ, ଯୁଗାବ୍ଧି ରହିଛି, ଅଦ୍ୟାବଧି ଅଛି।
ଆଜିକି ବି ନୁହଁ, ଏସବୁ ପୌରାଣିକ ମତବାଦ ଆଜ୍ଞା।
ନା,
ପୌରାଣିକ
ହେଇଗଲା।
ହେଲା କଣ?
କଣ ହେଇଛି?
ରାଘବ ବ୍ୟାସକୁ ଆଜ୍ଞା ଆସନ୍ତୁ,
ଆସନ୍ତି।
ବନ୍ଧ ହେଇଯାଇଛି, ଯିବା।
ପୂର୍ବ ରମନୁପ୍ରାସ ଗୀତ। ରବି ବଂଶୀ ରାଜୀବ ସୁନ୍ଦର ଆଜି ହସଫୁଲ୍ଲ ମନୁ ରାଘବ। ରାମଙ୍କ ମନ ଆଜି ହସ ଏବଂ ଉତ୍ଫୁଲ୍ଲ।
ଆନନ୍ଦ।
ବନ୍ଧକୁ ଦେଖି
ସୁଗ୍ରୀବ ଏଇଠି କହିଲେ ପ୍ରଭୁ ଆପଣ ଆନନ୍ଦ ହଉଛନ୍ତି, ଆମ ମନ ଖୁସି,
ସରିଗଲା। ଆଉ
କିନ୍ତୁ ଆପଣ ବନ୍ଧୁକୁ ନଗଲେ କଣ କେମିତି ହବ?
ଭଲ ହବ ଆପଣଙ୍କ
ସୁଗ୍ରୀବ କହିଲା ପ୍ରଭୁ, ସେ ଆଉ ଡାକୁନି ମୈତ୍ର ରଙ୍ଗ ରାଜୀବ ରଙ୍ଗ ରାଜୀବ ସୁଗ୍ରୀବ ଆନନ୍ଦରେ କହିଲା ପ୍ରଭୁ
ନା
ପ୍ରେମରେ ଆନନ୍ଦ।
ସବୁ ହେଇଗଲା, ରଙ୍ଗ ରାଜୀବ ନାମ ପଦ୍ମବତ୍ ଆପଣଙ୍କ ପାଦ।
ହେଇଗଲା। ଚରଣ
ହଁ, ରଙ୍ଗ ଲାଗିବ।
ଯିଏ ଯାଏ ଲଙ୍କାରେ ବନ୍ଧରେ ପଡ଼ିନି,
ହଁ, ସେ ପର୍ଯ୍ୟନ୍ତ ଆସକ୍ତ ବନ୍ଧ।
ଇଏ ବନ୍ଧ ମୂଳ କଣ?
ହଁ,
ପରିଶ୍ରମର ମୂଳ କଣ?
ଆସକ୍ତ ବନ୍ଧ। ଆଉ
ଆପଣଙ୍କ ପବିତ୍ର ପାଦ।
ଏତିକି ବେଳେ ଛାନୁଜ ଲକ୍ଷ୍ମଣ ଜ୍ଞାତା, ତାକୁ ଆପଣ କହନ୍ତି ଅନନ୍ତ ଲକ୍ଷ୍ମଣ। କହିଲେ ଆଜ୍ଞା ଲିଙ୍ଗ ସ୍ଥାପନ ନହେଲେ ହବନି।
ହବନି।
ଲିଙ୍ଗ ସ୍ଥାପନ କରିବାକୁ ପଡିବ।
ଦେବ ଦେବ ମହାଦେବ, ଏ ପୁଣି ଆଶୁତୋଷ,
ମଙ୍ଗଳ
ଆଶୁତୋଷ ଶୀଘ୍ର ବର ଦିଅ।
ଶୀଘ୍ର ଦିଅନ୍ତି ବର ଶିବଙ୍କୁ। ଶିବ
ମଙ୍ଗଳମୟ। ଆଉ
ଅନ୍ୟ ଦେବତା ବିଳମ୍ବ ହବ, ଶିବ ଦେବେ ଶୀଘ୍ର ବର।
ବହୁତ ସାଙ୍ଗେ ସାଙ୍ଗେ ଆସିବ
ଦେବ ଦେବ ମହାଦେବ, ଯଦି ଆପଣ ଏଠି ଲିଙ୍ଗ ମୂର୍ତ୍ତି ସ୍ଥାପନ କରିବେ, ଇଏ ବନ୍ଧ ପ୍ରତିଷ୍ଠା ହବ, ତାପରେ ଆମ ଲଙ୍କାଭିଯାନ ସାଫଲ୍ୟ ହେବ। ତେଣୁ ଆଜ୍ଞା ରାମ ପଚାରିଲେ, କହିଲେ ଶିଳା କୋଉଠି ମିଳିବ?
ଶିବଲିଙ୍ଗ
ଶମ୍ଭୁ ଶିବଲୀଳା ଶିବଲିଙ୍ଗ କୋଉଠି ମିଳିବ?
ପ୍ରତିଷ୍ଠା କରିବା।
ବ୍ରହ୍ମପୁର ଗଞ୍ଜାମ ଗଞ୍ଜାମ ଶାଳଗ୍ରାମ ସେଇଠି, ଶାଳଗ୍ରାମ ଗଞ୍ଜାମ କରି ଆସିବ, ଆସିକା ରହିବ
ମହାବଳଙ୍ଗ
ନା ନାଇଁ, ଶିଳା ସେଇଠି। ତେଣୁ ଆଜ୍ଞା ପ୍ରମାଣ କଲେ ଆମର ଯଦୁମଣି, ଅନେକ ରମଣୀୟ ମୟ ଆଜ୍ଞା ବୃକ୍ଷସ୍ଥ ଭଲ୍ଲ ଭଲ୍ଲ ଲକ୍ଷ ରାକ୍ଷସ ବୃକ୍ଷ ଅର୍ଥ ଭାଲୁ। ଭାଲୁ ମାନଙ୍କ ମନ୍ତ୍ରୀ ଯିଏ ଜମଦେବ, ସେ ଆଜ୍ଞା ରମଣୀୟମୟୀ ସୁନ୍ଦରିଆ ନାରିଆ ପଥର ବା ଗୋଳାକାର ମୂର୍ତ୍ତି ଯଦି ଯାଇଛେ ଭବେଶ୍ୱର ଧଳା ଆସିବ, ଯାଇଛ ଲିଙ୍ଗରାଜ ଧଳା ଆସିବ। ଆମ ଆଗରେ ତେଣୁ ରମଣୀୟ ମଣିମୟ ଶିଳ ନାରୀ ବର୍ଣ୍ଣ ପଥର ତାକୁ ଆଣି ରାମଙ୍କ ପାଖରେ ଦେବା ଦ୍ୱାରା ଇଏ ଜମଦେବ ରସ ଧର ଧର ଲିଙ୍ଗ ନିର୍ମାଣ। ରସ ଧରିଛି କିଏ? ଗଙ୍ଗା। ଗଙ୍ଗା ରସ ଅର୍ଥ ଜଳ, ରସୋ ଜଳେ ରସୋ ହସେ ଶୃଙ୍ଗା। ରସ ଅର୍ଥ ଜଳ, ତାକୁ ଧରିଛି ଗଙ୍ଗା। ଗଙ୍ଗା ହେଉଛନ୍ତି କି? ଶିବ। ତେଣୁ ଶିବ ମୂର୍ତ୍ତି ସ୍ଥାପନ କଲେ ବନ୍ଧମୂଳେ ଆଜ୍ଞା ରାମଚନ୍ଦ୍ର ଇଏ ଶିବ ମୂର୍ତ୍ତି ସ୍ଥାପନ କରି ରକ୍ତ ପଦ୍ମ ନାଲି ପଦ୍ମ ଫୁଲ ତାକୁ ଆଣି ଥୋଇଦେଲେ। କଣ କଲେ? ଲେଖି ଗଲମଣି କହିଲେ ରାତି ରାତି ସୁ ରାତି ରାତି ଆରମ୍ଭରେ ଆବେଶ ଆରମ୍ଭେ ଆରମ୍ଭେ ରଙ୍ଗରାଜି ରାତ୍ରି ଅନ୍ଧାର, ରାତ୍ରି ରାମଙ୍କର ଯେଉଁ ଶତ୍ରୁ ରାତ୍ରି ଭଳିଆ ଅନ୍ଧାରିଆ କହିଛନ୍ତି, ସେ କେମିତି ବିନାଶ ହେବେ? ରାମ ଆଜ୍ଞା ପଦ୍ମ ଫୁଲ ଥୋଇଛନ୍ତି, ଲିଙ୍ଗ ସ୍ଥାପିଛନ୍ତି, ସେଠି ଆରମ୍ଭରେ କଲେ ଆବେଶ। ମହାମୁନି ପଣ୍ଡିତ ବର୍ଗ ଶିବ ତାଣ୍ଡବ ରାବଣ କରି ଶିବ ତାଣ୍ଡବ ରାବଣ ପୁତ ରାମ ତାଣ୍ଡବ।
ନା, ସିଏ ଆଉ ନାହିଁ, ରାମଚନ୍ଦ୍ର ନାହିଁ।
ଚୁପ୍। ରାମ ତାଣ୍ଡବ ଦେଖ, ଯୋଗବାସିଷ୍ଠ ରାମାୟଣ।
ଯୋଗବାସିଷ୍ଠ ରାମତାଣ୍ଡବ।
ରାମ ସେ ଲିଙ୍ଗ ସ୍ଥାପନ କରି ତା ଜାଗାରେ ନାଚିଲେ। ଯୋଗବାସିଷ୍ଠ କଣ ଲେଖୁଛି?
କଣ ଲେଖିଲା ଯୋଗବାସିଷ୍ଠ?
ଜୟ ଜୟ ହେ ଶିବ ଭକ୍ତକ ବାହକ ଦୈତ୍ୟ ବିଘାତକ ଭୂତ ନାଶକ ସାୟକ ଧାୟକ କାଳ ଭୟାନକ ଭକ୍ତ ଧାରକ ସାରକ ଶକ୍ତି ସାୟକ ଧୀର ଗାୟକ ତାଣ୍ଡବ ମୁଖ୍ୟ ବିଧାୟକ ଯୋଗ ବାସିଷ୍ଠ ଖୋଜ, ଗାୟକ ହବ ଖୋଜ, ଅନୁସନ୍ଧିତ୍ସୁ କୋଉଠି କଣ ଅଛି। ଖାଲି ଠାମର ପିଇ ପକେଇକି ମୁଁ
ଯାଉ, ହଁ ଯାଉ।
କଣ କହିବା? ତେଣୁ ଶିବ ତାଣ୍ଡବ କଲାବେଳେ
ଶିବ ଆସିଲାଠୁ ଶିବ
ଆଜ୍ଞା ଶିବ ଆସିନାହାନ୍ତି, ଟିକେ ରାମ ଏଠି
ଆସିଲେ ଯାଇ
ଶିବ ଆସିଲା।
ମାନେ ଆନନ୍ଦ ବିଭୋର ହେଇଛି। ଶିବ ଆସନ୍ତୁ।
ଶିବ ଆସିଲା
ହଉ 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 ଆଜ୍ଞା, ଧୀରେ ଧୀରେ। ଶିବ ଆସିନାହାନ୍ତି, ତେଣୁ ରାମଙ୍କୁ ଚାହିଁ ଲକ୍ଷ୍ମଣ କଲେ।
କହିଲି।
କଣ କହିଲେ?
କହିଲେ ବିଚକ୍ଷଣ ବୀର ଲକ୍ଷ୍ମଣ ଚାହିଁ ରାଘବେ କହି ହର ବୀର ଶିର ହରସେ। ହେ ପ୍ରଭୁ ମର୍ଯ୍ୟାଦାବନ୍ତ ପୁରୁଷ ରଘୁକୁଳ ତିଳକ ହେ ରାମଚନ୍ଦ୍ର, ବଡ଼ ଭାଇ କହୁନାହାନ୍ତି, ତୁମେ ଦୟାବାନ, ହର୍ଷ ମନରେ ଏଠି ହର ମୂର୍ତ୍ତି ସ୍ଥାପନ କଲ।
ଆଚ୍ଛା।
ହଁ, ମର୍ଯ୍ୟାଦା ପୁରୁଷ
କେତେ ବଡ଼ ସୁନ୍ଦର ନାମ ହେଇଗଲା।
ହଁ, ହେଇଗଲା।
ନା କାହିଁ, ଗାଁ କାହିଁ, କଣ ପ୍ରତିଷ୍ଠା କାହିଁ?
ସ୍ଥାପନ କଲେ।
ନା, ପ୍ରତିଷ୍ଠା ହେଇନି।
ଯୋଗ ପ୍ରତିଷ୍ଠା ହେଇଛି। ଅବଶ୍ୟ ଆପଣଙ୍କ ଗାଁରେ ପାଲା ମୁଁ କରୁଛି ବୋଲି କହୁନି।
ନାଇଁ।
ଗଙ୍ଗାଧରପୁର ଶାସନ ତା
ଆଜ୍ଞା।
ଆଜ୍ଞା।
ପାର୍ଶ୍ୱ ପ୍ରତିଷ୍ଠା ସବୁ ଆରମ୍ଭ କର।
ଆରମ୍ଭ କରି ସବୁ
ହଁ,
ପ୍ରତିଷ୍ଠା କଲେ କୋଉଠି ଆପଣମାନେ ତ ସବୁ ଅଛନ୍ତି, ଆମ ଗାଁ ଲୋକ
ସଂସ୍କାର ଘରୁ ଯାଇ
ପଣ୍ଡିତ। ହଁ,
ସାମାନ୍ୟ କିଛି କରୁଛନ୍ତି, ତାଙ୍କ ନୂଆ ଟିକେ ପ୍ରତିଷ୍ଠା।
ଆଚ୍ଛା।
ଘିଅ 500 ଖଣ୍ଡେ ପଡ଼ିବ,
ହଁ।
500 କିଲୋ ହଉ ଆଜ୍ଞା।
200 ପଡ଼ିବ, 5 କିଲୋ ପଡ଼ିବ।
ପ୍ରତିଷ୍ଠା, ହଁ, ପ୍ରତିଷ୍ଠା କରିବାକୁ ପଡ଼ିବ।
ତେଣୁ ଆଜ୍ଞା ଲକ୍ଷ୍ମଣ କହିଲେ, କହିଲେ ମୋର ଧାମେ କେହି ନ ପାରେ ଏହି ହର ଲକ୍ଷ୍ମଣ ହାତକୁ ଧରିଦେଲେ, କହିଲେ ପ୍ରଭୁ ମୁଁ ଯାଉଛି ମର୍ତ୍ତ୍ୟପୁରେ ଏ ଲିଙ୍ଗ ପ୍ରତିଷ୍ଠା କରିବା ପାଇଁ ଉପଯୁକ୍ତ ପୁରୋହିତ କେହି ନାହାନ୍ତି।
କଣ କହିଲେ?
ଏଠି ଚିନ୍ତା କଲେ ରାମ, ବ୍ରହ୍ମା ନହେଲେ ପ୍ରତିଷ୍ଠା ହେଇପାରୁନି ଶିବ।
ହଁ, ବ୍ରହ୍ମା ବୋଇଲେ ପ୍ରତିଷ୍ଠା ହବ, ବିଧାତା ସେ ନା।
ତେଣୁ ଯେତେବେଳେ ଆଜ୍ଞା ବ୍ରହ୍ମାଙ୍କୁ ଚିନ୍ତା କଲେ ପ୍ରଭୁ ରଘୁନନ୍ଦନ ରାମ, ବରାହ ବ୍ରହ୍ମା ଆସିଲେ।
ହଁ
ଆଜ୍ଞା ଇନ୍ଦ୍ରଦ୍ୟୁମ୍ନ ଜଗନ୍ନାଥ ପ୍ରତିଷ୍ଠା ପାଇଁ ଯେମିତି ଯାଇଥିଲେ, ବ୍ରହ୍ମା ଆସି ପହଞ୍ଚିଗଲେ।
ହଁ ହଁ, ପିତାମହ ଆପଣ।
ଆଉ ବ୍ରହ୍ମା କହିଲେ ଏ ଅବତାର ପୁରୁଷ, ମର୍ଯ୍ୟାଦା ମୁକ୍ତ ପୁରୁଷ ହେ ରାମ, ମୁଁ ତ କହିଯିବ ଆପଣ ଅବତାର ହେଇଛନ୍ତି, ତ୍ରେତା ଯୁଗ, ଆପଣ ହଉଛନ୍ତି ମଣିଷ।
ହଁ, ରାମ ମଣିଷ ମତେ
କହିଲେ ମୋରେ ଜନ ମିଛ ଅମର ପୁର ପୁରୋଧା ନୁହେଁ, ମୁଁ ହଉଛି ମର୍ତ୍ତ୍ୟପୁର ପ୍ରଧାନ ନୁହେଁ, ସ୍ୱର୍ଗପୁରର।
ମୁଁ ସ୍ୱର୍ଗବାସୀ।
ଆପଣ ତ ଅଯୋଧ୍ୟାପୁର ରାଜା, ଆପଣ ଏବେ ବୁଲି ଯାଇଛନ୍ତି।
ହଁ,
ଯଦି ଆପଣ କୁହନ୍ତି ମୋ ପୁରୋହିତ, ଆଉ ମାନେ କହିବେ ମୋ ପୁରୋହିତ।
ଆଉ ଜଣେ କିଏ ଆସିପାରିବ? ମର୍ତ୍ତ୍ୟବାସୀ
ଜଣା ରାବଣେ ବଳିନ ଜଣା ସର୍ବ। ବ୍ରହ୍ମା କହିଲେ ରାବଣ ମୋ ପୁଅ ପୁଲସ୍ତି, ତା ପୁଅ ବିଶ୍ରବା, ତା ପୁଅ ରାବଣ, ସେ ତ ସବୁ ହେଇପାରେ, ସୀତାକୁ ଆଣିପାରେ।
ରାବଣ। ହଁ, ଆଣିପାରେ।
ବ୍ରହ୍ମବିଧି ବ୍ରହ୍ମଣୋ ବ୍ରହ୍ମା ବ୍ରହ୍ମଜ୍ଞ ବ୍ରହ୍ମ ପ୍ରିୟ,
ହଁ, ବ୍ରହ୍ମତ୍ୱ ସିଦ୍ଧି ଲାଭ କରୁଛି।
ବ୍ରହ୍ମଟା ବ୍ରହ୍ମ, ତା ପୁଅ ବୋଲି କେହି ନାହିଁ।
ହଁ, ନାଇଁ, ଆଉ କିଏ ନାହିଁ।
ସେକୁ ଆଣନ୍ତୁ, ସେ ଲିଙ୍ଗ ପ୍ରତିଷ୍ଠା କରି ଶୁଭଦାୟକ ଶିବଙ୍କୁ ଉତ୍ପନ୍ନ କରିବ, ଉତ୍ପନ୍ନ କରେଇବ।
ସାକ୍ଷାତ ଶିବଙ୍କୁ ଆବିର୍ଭୂତ କରାଇବାର କ୍ଷମତା ରାବଣର ଅଛି, ତାହେଲେ ସେଇ ପୁରୁଷଙ୍କୁ ଆଣିବାକୁ ପଡ଼ିବ।
ଆଜ୍ଞା ଦୈବ ଭକ୍ତ ଆଜ୍ଞା ଦୈବାରତ ଫଳ ଦୈବାର ଫଳରେ ଦେବର୍ଷି ନାରଦ ବୀଣା ବଜେଇକି ବାହାରିଲେ। ହର ହର ନର କରିକୋ କେଶବ କର୍ମସ ହାରମି। ଦେବର୍ଷିଙ୍କ ହାତରେ ଆଜ୍ଞା ବୀଣା ଅଛି, ସେ ନାରାୟଣ ବୋଲି କହନ୍ତି।
ନାରଦ।
ସତ୍ପତି ତୁମେ ବୋଲିଲେ ଆମେ ଆଉ ଅନ୍ୟ ଲେଖା ବୋଲୁନୁ।
ହଁ, କଣ କହିଲେ? ନାଇଁ,
ହର ନର କରିକୋ କେଶବ କର୍ମସ ହାରମି।
କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା, ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।